ନମସ୍କାର।
ନମସ୍କାର।
ଆଉ ପ୍ରଭୁଙ୍କର ଅନୁଗ୍ରହ ଦୟା ହେତୁ ଏ ସନ୍ଧ୍ୟା ବେଳେ ଆମେ କିଛି ଧର୍ମଶାସ୍ତ୍ରରୁ ବାକ୍ୟ ଦେଖିବା। ପ୍ରଭୁଙ୍କର ଦୟା ଆଉ ଅନୁଗ୍ରହ ହଉ, ଆମ ଉର୍ଦ୍ଧ୍ୱରୁ ଜ୍ଞାନ ପ୍ରଭୁ ଦିଅନ୍ତୁ, ଆମେ ଯେପରି ସେ ବାକ୍ୟ ଅଧ୍ୟୟନ କରିବା। ରୋମୀୟ 7ର ଆମେ କେତେ 12 ପଦକୁ ପଢ଼ିବା। ଏତବ ବ୍ୟବସ୍ଥା ପବିତ୍ର, ପୁଣି ଆଜ୍ଞା ବି ପବିତ୍ର, ନ୍ୟାୟବାନ, ଉତ୍ତମ। ତେବେ ଯାହା ଉତ୍ତମ ତାହା କି ମୋ ପକ୍ଷରେ ମୃତ୍ୟୁଦାୟକ ହେଲା? ତାହା କେବେ ନ ହଉ। କିନ୍ତୁ ପାପ ମୃତ୍ୟୁଦାୟକ ହେଲା, ଯେପରି ଯାହା ଉତ୍ତମ ତାହା ଦେଇ ମୋ ପ୍ରତି ମୃତ୍ୟୁ ସାଧନ କରିବା ଦ୍ୱାରା ପାପ ପାପ ବୋଲି ପ୍ରକାଶ ପାଏ, ପୁଣି ଯେପରି ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ। ଆମେନ୍।
ଆମେନ୍।
ତେବେ ଯେତେବେଳେ ଏ ବାକ୍ୟକୁ ମୁଁ ପଢିଲି, ଆଉ ବ୍ୟବସ୍ଥା ବି ପବିତ୍ର, ପୁଣି ଆଜ୍ଞା ବି ପବିତ୍ର, ନ୍ୟାୟବାନ, ଉତ୍ତମ ବୋଲି ବାକ୍ୟରେ ଲେଖା ହେଇଛି। ତେବେ ଆଉ ନେକ୍ସଟ ବାକ୍ୟ ଆମେ ଯେତେବେଳେ ପଢିଲୁ, ତେବେ ଯାହା ଉତ୍ତମ ତାହା କି ମୋ ପକ୍ଷରେ ମୃତ୍ୟୁଦାୟକ ହେଲା? ତା କେବେ ନ ହଉ। ଗୋଟେ ଭଲ ବିଷୟ, ଗୋଟେ ଉତ୍ତମ ବିଷୟ କରିବା ପାଇଁ ଜଣେ ଲୋକ ମରବ କି? ଗୋଟେ ଉତ୍ତମ କର୍ମ କରିବା ପାଇଁ ଜଣେ ଲୋକ ମରବ କି? କିନ୍ତୁ ବାଇବଲରେ ସିଧା ସିଧା ଲେଖାଯାଉଛି, ତେବେ ଯାହା ଉତ୍ତମ ତାହା କି ମୋ ପକ୍ଷରେ ମୃତ୍ୟୁଦାୟକ ହେଲା? ତା କେବେ ନ ହଉ। ହଁ, ଭଲ ବିଷୟ ପାଇଁ ଜଣେ ଲୋକ ମରିପାରୁଛି କି? ଉତ୍ତମ କର୍ମ କରିକି ଜଣେ ଲୋକର ଜୀବନ ଯାଉ ନଷ୍ଟ ହଉଛି କି? କିନ୍ତୁ ପାପ ମୃତ୍ୟୁଦାୟକ ହେଲା, ଯେପରି ଯାହା ଉତ୍ତମ ତା ଦେଇ ମୋ ପ୍ରତି ମୃତ୍ୟୁ ସାଧନ କରିବା ଦ୍ୱାରା ପାପ ପାପ ବୋଲି ପ୍ରକାଶ ପାଏ, ପୁଣି ଯେପରି ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ। ଆମେନ୍।
ଆମେନ୍।
ତେବେ ଆଜ୍ଞା ଦ୍ୱାରା ଅତିଶୟ ପାପମୟ କେମିତି ହଉଛି? ଆଜ୍ଞା ପାଳନ କଲେ ଉଦ୍ଧାର ହେବା କଥା, ଆଜ୍ଞା ପାଳନକାରୀ ହେଲେ ମୁକ୍ତ ହେବା କଥା। କିନ୍ତୁ ବାଇବଲରେ ଲେଖା ହେଇଛି, ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ। କାହିଁକି ଆଜ୍ଞା ଦ୍ୱାରା ପାପମୟ ହଉଛି? କଣ ପାଇଁ ଗୋଟେ ଲୋକ ଜୀବନରେ ଯଦି ଆଜ୍ଞା ପାଳନ କଲା ବେଳେ କାହିଁକି ପାପ ତାର ଜୀବନରେ ବେଶୀ ବଢି ଯାଉଛି? ଯେତେବେଳେ ଗୋଟେ ବାପା ତାର ପିଲାକୁ କହୁଛି, "ବାପାରେ, ତୁଇ ମିଛ କହୁନା।" ଯେତେବେଳେ ବାପା ତାକୁ ଯେତେବେଳେ ଆଜ୍ଞା ଦଉଛି ମିଛ କହୁନା ବୋଲି, ସେ ମିଛ କହିବା ୱାର୍ଡ ଯେ ମିଛ ଲୋକ ପାଇଁ ମିଛ କହିବା ୱାର୍ଡ, କିନ୍ତୁ ବାପା ଗୋଟେ ସୁରକ୍ଷିତ ନିମନ୍ତେ ତାକୁ କହୁଛି ସେ ବିଷୟ। ତେବେ ପୁଅ କଣ କରୁଛି? ବାପା ନଥିବା ପିରିୟଡରେ ମିଛ ଗୋଟେ କେମିତିକା କଥା। ବାପା କହିଲେ ଚୋରି କର ନାହିଁ ବୋଲି, ହେଲେ ଚୋରି ଗୋଟେ କେମିତିକା ୱାର୍ଡ, କେମିତିକା ଲୋକ ଚୋରି ଲୋକ ଥିବେ, କେମିତିକା ଲୋକ ଚୋରି କରିବା ଲୋକ କୋଉ ଟାଇପ ଥିବେ, ଚୋରିକୁ କଣ ବୋଲି ଚୋରି କରିବାଟା କୁହାଯାଏ। ଏ ପ୍ରକାର ଯେତେବେଳେ ପାପର ନିଗୂଢ଼ ତତ୍ତ୍ୱକୁ ଭାବୁଛି, ସେ ଚୋରି ବିଷୟର ନିଗୂଢ଼ ତତ୍ତ୍ୱକୁ ଯେତେବେଳେ ମନେ ପକଉଛି ବା ଧ୍ୟାନ କରୁଛି, ତାର ବିଷୟରେ ସେ ବନ୍ଦୀ ହେଇଯାଉଛି ବା ତାକୁ କଣ ମୃତ୍ୟୁ ଆଡ଼େ ଟାଣି ନେଇ ଯାଇଛି। କେବେ ବି ସେ ନିଜକୁ ମୁକ୍ତ ହେଇପାରୁନାହିଁ। କାହିଁକି? ବାପା କହିଥିବା ବିଷୟକୁ ସେ ଉଦ୍ଧାର କରିବା ନିମନ୍ତେ ବାପା କହିଲେ, କିନ୍ତୁ ସେ ବିଷୟକୁ ସେ ବିଚାର କରୁଛି, ନିଜେ ନିଜେ ବିଚାର କରୁଛି, ମୋର ବାପା କାହିଁକି ଏ ଚୋରି କର ନାହିଁ ବୋଲି କହିଲେ? କଣ ପାଇଁ ବାପା କହିଲେ? ତାର ଆଗର ଜୀବନକୁ ଦେଖବା ଯେ ସେ ଜୀବନ ଯେତେବେଳେ କାଟୁଥିବ, କିନ୍ତୁ ସେ ଯଦି ଚୋରି ବି କରିଥିବ, ମିଛ ବି କହିଥିବ, ତାର ପାଇଁ ଆଜ୍ଞା ଲାଗୁ ହେଇନଥିବ। ଯେତେବେଳେ ତାର ବାପା ଆଜ୍ଞା ଲାଗୁ କଲା, ସେତେବେଳେ ତାର ଜୀବନରେ ଦ୍ୱନ୍ଦ୍ୱ ହେଇଗଲା। ଚୋରି ମାନେ କେମିତିକା ୱାର୍ଡକୁ ଚୋରି ବୋଲବେ, ମିଛ କେମିତି କହିଲେ ମିଛ ହେବ ନାହିଁ, ଏ ବିଷୟକୁ ଯେତେବେଳେ ସେ ଜ୍ଞାତ ହେଲା, ପାପ ଅଟୋମେଟିକ ତାର ଜୀବନରେ ନାକି ବଢବାର ଲାଗଲା। ଯେତେ ପାପ ବଢବାର ଲାଗଲା, ସେତେ ସମସ୍ୟାରେ ସେ ପଡିଲା। ସମାନ ଆମେ ଯେତେବେଳେ ବାକ୍ୟକୁ ଦେଖୁଛୁ, ଆଉ ଗୋଟେ ଥରେ ପଢବା। ତେବେ ଯାହା ଉତ୍ତମ ତାହା କି ମୋ ପକ୍ଷରେ ମୃତ୍ୟୁଦାୟକ ହେଲା? ତାହା କେବେ ନ ହଉ। କିନ୍ତୁ ପାପ ମୃତ୍ୟୁଦାୟକ ହେଲା, ଯେପରି ତାହା ଉତ୍ତମ ତାହା ଦେଇ ମୋ ପ୍ରତି ମୃତ୍ୟୁ ସାଧନ କରିବା ଦ୍ୱାରା ପାପ ପାପ ବୋଲି ପ୍ରକାଶ ପାଏ, ପୁଣି ଯେପରି ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ। ଯେତେବେଳେ ତାର ବାପା ପିଲାକୁ କହୁଛି ତୁଇ ଚୋରି କରନା ବୋଲି କହୁଛି, ସେତେବେଳେ ତାର ଜୀବନରେ ସେଟା ତାର ମାଇଣ୍ଡରେ ସେଟା ଫିକ୍ସ ହେଇଯାଉଛି। ସେ କଣ ଭାବୁଛି? ଚୋରି ୱାର୍ଡକୁ ନାଇକି ବନ୍ଦ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଯେତେବେଳେ ତାର ହୃଦୟରେ କେତେବେଳେ ଭୁଲ ହେଇଯାଉଛି, ସେ ଆଉ ଥରେ ଦ୍ୱନ୍ଦ୍ୱରେ ପଡିଯାଉଛି। ସମାନ ସ୍ଥିତି ଆମେ ଆଉ ଗୋଟେ ବାକ୍ୟ ପଢବା, ଯାକୁବ ପୁସ୍ତକ ଆମେ ଦେଖବା, ଯାକୁବ ପୁସ୍ତକ 10 ପର୍ବ ଦେଖବା। କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିଏ ବ୍ୟବସ୍ଥାରେ ଝୁଣ୍ଟି ପଡେ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ। ତେଣୁ ଯେ ବ୍ୟଭିଚାର କର ନାହିଁ ବୋଲି କହିଥିଲେ, ସେ ମଧ୍ୟ ନରହତ୍ୟା କର ନାହିଁ ବୋଲି କହିଥିଲେ। ତେଣୁ ତୁମେ ଯଦି ବ୍ୟଭିଚାର ନ କରି ନରହତ୍ୟା କର, ତେବେ ବ୍ୟବସ୍ଥା ଲଙ୍ଘନ ଦ୍ୱାରା ବ୍ୟବସ୍ଥା ଲଙ୍ଘନକାରୀ ହୋଇଅଛ। ଯେତେବେଳେ ତାର ବାପା କହିଛି ଚୋରି କରୁନା ବୋଲି, ହଁ, ଚୋରି କରୁନା ବୋଲି କହିବା ୱାର୍ଡକୁ ସେ ବିଶ୍ୱାସ କରିକି ଜୀବନ କାଟିବା ପରିବର୍ତ୍ତେ ସେ କଣ କରିଛି? ସେ ଚୋରି ନ କରବାର ବିଷୟକୁ ସେ ଜ୍ଞାନ ଶିଖୁଛି ଆଉ ସେତେବେଳେ ସେ ଦ୍ୱନ୍ଦ୍ୱରେ ପଡିଯାଉଛି। ହଁ, ଚୋରି ସିନା କରିନାହିଁ ସତ, ଚୋରି ନ କଲେ ତ ବ୍ୟଭିଚାର କରିଛି ନା। ତାର ପାଖକୁ ବାକ୍ୟ ସେତେବେଳେ ଉପସ୍ଥିତ ହେଇଯାଉଛି। ସେ ଯେତେବେଳେ ବାକ୍ୟକୁ ଦେଖୁଛି, ସେତେବେଳେ ଭୟଭୀତ ହେଇଯାଉଛି। ଆରେ, ମୋ ଜୀବନରେ ଏମିତି ଆଜ୍ଞା ଲାଗୁ ହେଇଗଲା, ମୁଇଁ କେମିତି ଉଦ୍ଧାର ହେବି? ବାଇବଲରେ ତ ଲେଖା ହେଇଛି ଯେ ସତ୍କର୍ମ କରିବା ଜାଣି ତାହା ନ କଲେ ତାର ପାପ ହୁଏ ବୋଲି। ହେଲେ ମୁଇଁ କାହିଁକି ସତ୍କର୍ମ କରିବି ନାହିଁ? ସତ୍କର୍ମ ତ ନିହାତି ମତେ କରିବା ଦରକାର, ନହେଲେ ତ ମୋର ଜୀବନର କଣ ମୂଲ୍ୟ କିଛି ନାହିଁ ବୋଲି ସେ ଭାବୁଛି। କିନ୍ତୁ ଯେତେବେଳେ ଆଉ ବାକ୍ୟ ତାର ଜୀବନରେ ଉପସ୍ଥିତ ଯାଉଛି, ସେ ଦିନକୁ ଦିନ କଣ ହଉଛି? ପାପ ସହିତ ଯୁଦ୍ଧ କରୁଛି। ସେଠୁ ବାହାରିବା ପାଇଁ ସେ ଚେଷ୍ଟା କରୁଛି, କିନ୍ତୁ କେବେ ବି ସେ ବାହାରୁ ନାହିଁ। ସେଥିପାଇଁ ବାଇବଲରେ ରୋମୀୟ ପୁସ୍ତକ 7ର ଆମେ 13 ପଦକୁ ଦେଖିଲୁ, ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ ବୋଲି ଲେଖା ହେଇଛି। ତାର ଜୀବନରେ ଯେତେବେଳେ ତାର ବାପା ଆଜ୍ଞା ଦଉଛି, ସମାନ ଗୋଟେ ପିଲାକୁ ତାର କହୁଛି, ପୁଅରେ, ତୁ ଚୋରି କରିବୁ ନାହିଁ। ଯେତେବେଳେ ତାକୁ ଆଜ୍ଞା ମିଳୁଛି, ଯେତେବେଳେ ମିଛ କହୁନା ବୋଲି କହିଲେ, ସେ ମିଛ ନ କହିବା ୱାର୍ଡକୁ ସେ ତାର ଜୀବନରେ ଧରି କରି ସେ କଣ ହେଇଯାଉଛି? ହଁ, ମୁଁ ଏଇଟା ପାଳନ କରିବି, ମୋର ବାପା ତ କହିଲା ବୋଲି ସେ ଲାଗୁଛି। ଯେତେବେଳେ ସେ ଚେଷ୍ଟା କରୁଛି, ସେତେବେଳେ ତାର ଜୀବନରେ ଅସଫଳତା ହଉଛି। କାହିଁକି? ପ୍ରଭୁ ସିଧା ସିଧା ବାକ୍ୟ ଲେଖି କହିଦେଲେ ଯେ ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ। ଆଜି କାହିଁକି ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହଉଛି? କେବଳ ମଣିଷ ଦ୍ୱାରା ଅସଫଳତା ଦେଖାଯାଉଛି। ସେଥିପାଇଁ ପ୍ରଭୁ କହିଲେ, ସେ ପିଲାର ଉଦାହରଣ ଆମେ ଦେଖିବା। ଯେତେବେଳେ ତାର ବାପା କହୁଛି, ତାର ବାପା ଯେତେବେଳେ କହୁଛି ଯେ ତୁଇ ଚୋରି କରୁନା, ସେ ଚୋରି ନ କରବା ଲୋକର ପାଇଁ ଚୋରି କରୁନା ବୋଲି ସେ କହିଲା। କିନ୍ତୁ ତାର ମନରେ କଣ ଅଛି? ମୁଇଁ କେମିତି କଲେ ଚୋରି କରବାଟା ବନ୍ଦ କରିବି? ଚୋରି ୱାର୍ଡ କାହିଁକି ମୋର ବାପା କହିଲା, କଣ ପାଇଁ କହିଲା? ଏ ପ୍ରକାର ଚିନ୍ତାଧାରାକୁ ଯେତେବେଳେ ସେ ଭାବୁଛି ମନରେ, ତାର ମନରେ ଅଟୋମେଟିକ ନାଇକି ସେ ଆଜ୍ଞା ଦ୍ୱାରା ପାପ ଅଧିକରୁ ଅଧିକ ବଢି ଚାଲୁଛି। ସେଥିପାଇଁ ସେ ଗୋଟେ ବିଷୟ ଦେଖୁଛି, ମୋର ଆରୁ ଉଦ୍ଧାର ହେବା ରାସ୍ତା ନାହିଁ, ମୁଇଁ କେବେ ବି ନିଜକୁ ଉଦ୍ଧାରି ପାରିବି ନାହିଁ। ସେଥିପାଇଁ ସେ ରୋମୀୟ ପୁସ୍ତକରେ ସେ କଣ ବୋଲି କହୁଛି 7ର ତାର 15 ପଦରେ, କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ, ତେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। ସେତେବେଳେ ସେ ପିଲାର ହୃଦୟ କଣ ହଉଛି? ନାଇଁ, ସତରେ ମୋର ଜୀବନରେ ମୁଇଁ ଯେତେବେଳେ ଦେଖିଲି, ସତରେ ସେ ଯେତେବେଳେ ତାର ଜୀବନକୁ ସେ ଦେଖୁଛି, ମୁଇଁ ଆଉ ଚେଷ୍ଟା କରିପାରିବି ନାହିଁ, ମୋର ଦ୍ୱାରା ଭଲ କାମ କରିବି ବୋଲେ ମନ୍ଦ କାମ ହେଇଯାଉଛି, ମୁଇଁ କେବେ ବି ଆକ୍ଚୁଆଲି ପାର ହେଇପାରିବି ନାହିଁ, ଏ ଦୁନିଆ ଏ ଆଜ୍ଞା ଦ୍ୱାରା କେବେ ବି ମୁଇଁ ମୁକ୍ତ ହେଇପାରିବି ନାହିଁ। ସେଥିପାଇଁ ବାଇବଲରେ ଏ ପ୍ରକାର ଲେଖାଯାଏ, କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ, ତେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। ନା, ଏଇଟା କରିବି ନାହିଁ, ମୁଇଁ ମିଛ କରିବି ନାହିଁ, ମୁଇଁ ଚୋରି କରିବି ନାହିଁ, ମୁଇଁ ଲୋଭ କରିବି ନାହିଁ ବୋଲି କହୁଛି। ସମାନ ସେ ଆଉ ଗୋଟେ ଦିନରେ ସମାନ ତାର ବାକ୍ୟ ତାର ଜୀବନରେ ଉପସ୍ଥିତ ହେଲେ ଆଉ ସେ ଭୟଭୀତ ହେଇଯାଉଛି, କେମିତି ଉଦ୍ଧାର ହେବି? ଆଉ ସେ ଆଜ୍ଞାକାରୀ ହେବି ବୋଲୁଛି, ଆଉ ସେ ନାଇକି କଷ୍ଟ ପାଉଛି, କିନ୍ତୁ ସେ ଉଦ୍ଧାର ପଥକୁ କେବେ ମଧ୍ୟ ସେ ଜାଣିପାରୁନାହିଁ। କାହିଁକି? ତାକୁ ଯୋଉ ତାର ବାପା ନାଇକି ଉଦ୍ଧାର ରାସ୍ତା ଦେଖେଇଛନ୍ତି, କିନ୍ତୁ ନିଜକୁ ନିଜେ ସେ କଣ କରୁଛି? ଏଇଟା ଆମେ ସଫଳତା କରିବି ବୋଲି ପାପ ଦୁନିଆ ଭିତରେ ସେ ଫସି ଯାଉଛି, ପାପର ଆଜ୍ଞା ଭିତରେ ସେ ଫସି ଯାଉଛି। ତେବେ ପ୍ରଭୁ କହିବା ବାକ୍ୟ ଅନୁସାରେ ସେ ଆଉ ଗୋଟେ ବାକ୍ୟ କହିଲେ, ହାୟ ଦୁର୍ଭାଗ୍ୟ ମନୁଷ୍ୟ ମୁଇଁ, ଏ ମୃତ ଶରୀରକୁ କିଏ ମୋତେ ଉଦ୍ଧାର କରିବେ? ତେବେ ଯେତେବେଳେ ଆମେ ଦେଖୁ ଗୋଟେ ଲୋକକୁ ଯେତେବେଳେ ଆଜ୍ଞାକାରୀ ହଉଛି, ସେତେବେଳେ ତାର ଜୀବନରେ କାହିଁକି ପାପ ବଢୁଛି? ଯେହେତୁ ଜଣେ ଲୋକ ବି ନାହିଁ ଯେ ଆଜ୍ଞାକୁ ସଫଳ କରିବା ଲୋକ। ସେଥିପାଇଁ ବାଇବଲରେ ସିଧା ସିଧା ଲେଖାଯାଉଛି, ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ। ତେବେ ଆମେ ଯେତେବେଳେ ଯାକୁବ ପୁସ୍ତକ ପଢିଲୁ, ସେତେବେଳେ ସମସ୍ତ ବ୍ୟବସ୍ଥା ପାଳନ କରି ଗୋଟିଏ ବ୍ୟବସ୍ଥାରେ ଝୁଣ୍ଟି ପଡେ, ତାହେଲେ ସମସ୍ତ ବ୍ୟବସ୍ଥାର ଦଣ୍ଡନୀୟରେ ସେ ଦଣ୍ଡିତ ହେବ ବୋଲି ଲେଖା ଅଛି। ତେବେ ଗୋଟିଏ ବ୍ୟବସ୍ଥା ସିନା ପାଳନ କରିଦେବ, ଚୋରି କର ନାହିଁ ବୋଲବାର ସିନା ସଫଳତା କରିଦେବ। ଚୋରି କର ନାହିଁ ଯେ ବୋଲି କହିଥିଲା, ସେ ମଧ୍ୟ ବ୍ୟଭିଚାର କର ନାହିଁ ବୋଲି କହିଛନ୍ତି। ଏ ବିଷୟ ନ କରିପାରିଲେ ସେ ବିଷୟ ତ ଧରା ପଡିବେ। ଯେତେବେଳେ ତାର ହୃଦୟ ଭିତରେ ବାକ୍ୟ ପ୍ରବେଶ ହଉଛି ତାର ପାଖକୁ, ସେତେବେଳେ ସେ ଭୟଭୀତ ହେଇଯାଉଛି, ମୁଇଁ ତ ବାକ୍ୟ କେବେ ପାଳନ କରିପାରିବି ନାହିଁ, ମୁଇଁ ତ ଆଜ୍ଞାକାରୀ ହେଇପାରିବି ନାହିଁ, ଆରେ ମୋର ଜୀବନରେ କେମିତି ଏମିତି ହେଇଯାଉଛି ବୋଲି ସେ କଣ ହେଇଯାଉଛି? ପାପର ଦୁନିଆ ଭିତରେ ସେ ଭିଡ଼ି ହେଇକି ବଞ୍ଚିବାର ଲାଗୁଛି। ଆଉ ଯେତେବେଳେ ସେ ବଞ୍ଚିବାର ଲାଗୁଛି, ଉପାୟ ହରା ହେଇଯାଉଛି। କେମିତି ଏ ଦୁନିଆର ଉଦ୍ଧାର ହେବି, କେମିତି ପାପରୁ ମୁକ୍ତ ହେବି, ଏ ପ୍ରକାର ଚିନ୍ତା ଯେତେବେଳେ କରିବାକୁ ଲାଗୁଛି, ସେତେବେଳେ ସେ ବାକ୍ୟକୁ ଦେଖିଲା ପରେ ତାର ଜୀବନରେ ଭୟଭୀତ ହେଇଯାଉଛି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଲେଖା ଅଛି, ତେବେ ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ। ତେବେ ଉତ୍ତମ କର୍ମ ଦ୍ୱାରା ଜଣେ ଲୋକ କାହିଁକି ପରମେଶ୍ୱର ଠାରୁ ଅଲଗା ହେଇଯିବ? ତେବେ ଜଣେ ଲୋକ ମଧ୍ୟ ନାହିଁ ଯେ ଉତ୍ତମ କର୍ମ କରିକି ପ୍ରଭୁ ସହିତ ସଂଯୁକ୍ତ ହେବ। ସେଥିପାଇଁ ହବାକୁ ଯେତେବେଳେ ଶୈତାନ ଯାଇକି ଠକୁଛି, ଆଗୁ ଏକି ସତ୍ୟ ବୋଲି କହୁଛି, ଏ ବୃକ୍ଷର କୌଣସି ଫଳ ତମକୁ ନିଷେଧ କରିଛନ୍ତି କି ବୋଲି ପଚାରୁଛି, ସେତେବେଳେ ହବା ଯେତେବେଳେ ଦେଖୁଛି, ସେ ଫଳକୁ ଉତ୍ତମ ଦେଖୁଛି। ଯେତେବେଳେ ନୟନ ଲୋଭଜନକ ଜ୍ଞାନ ଦେବା ନିମନ୍ତେ ସେ ଯେତେବେଳେ ସେ ଫଳକୁ ଉତ୍ତମ ଦେଖୁଛି, ସେତେବେଳେ ତାର ପାଇଁ ମୃତ୍ୟୁର କାରଣ ହେଇଯାଉଛି। ଅଲରେଡି ଯେତେବେଳେ ହବା ଯେତେବେଳେ ଭଲ ବୋଲି ସେ ଫଳକୁ ଦେଖୁଛି, ସେତେବେଳେ ଶୈତାନ ସେଠି ମରେଇବା ପାଇଁ ରେଡି କରି ତାକୁ ରଖିଛି, ମୃତ୍ୟୁ ଆଡ଼େ ନେବା ପାଇଁ ରେଡି ରଖିଛି। ସମାନ ଆମେ ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ। ତେବେ ମଣିଷ ଆଜି କାହିଁକି ଆଜ୍ଞା ଦ୍ୱାରା ପାପ ବଢି ଯାଉଛି? ଆଜି କଣ ପାଇଁ ଭଲ ବିଷୟ ପାଇଁ ଜଣେ ନାହିଁ କି ନରକ ଯାଉଛି? ଆଜି କଣ ପାଇଁ ଭଲ ବିଷୟ ପାଇଁ ଜଣେ ନାହିଁ କି ମୃତ୍ୟୁ ଆଡ଼େ ଟାଣି ନେଇ ଯାଉଛି? ତେବେ ମଣିଷ କେବେ ବି ଭଲ କର୍ମ କରିକି ନିଜେ ପରମେଶ୍ୱର ରାଜ୍ୟ ଭିତରେ ପ୍ରବେଶ କରିପାରିବ ନାହିଁ। ତେବେ ବାକ୍ୟରେ ସିଧା ସିଧା କହୁଛନ୍ତି କଣ? ବ୍ୟବସ୍ଥା ବି ଆତ୍ମିକ, ପୁଣି ଆଜ୍ଞା ବି ଆତ୍ମିକ, ନ୍ୟାୟବାନ ଓ ଉତ୍ତମ। ତେବେ ବାଇବଲରେ ଲେଖା ଅଛି, ବ୍ୟବସ୍ଥା ବି ଆତ୍ମିକ, ପୁଣି ଆଜ୍ଞା ବି ଆତ୍ମିକ, ନ୍ୟାୟବାନ ଓ ଉତ୍ତମ। ତେବେ ଦୁଇଟା ବିଷୟ ସମାନ। ମୁଇଁ ବ୍ୟବସ୍ଥା ପାଳନ କରିବି ନାହିଁ, ମୁଇଁ ଆଜ୍ଞା ପାଳନ କରିବି, ଏ ଦୁଇ ଲୋକ ହଉଛି ସମାନ ନ୍ୟାୟବାନ ଲୋକ। ସେଥିପାଇଁ ପ୍ରଭୁ ବାକ୍ୟରେ ସିଧା ସିଧା କହିଦେଲେ, ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ। ଆଜି ଜଣେ ଲୋକକୁ ଆଜ୍ଞା ଦେଇଦେଲା ତାର ବାପା, ତୁଇ ମିଛ କହୁନା ବୋଲି କହିଦେଲା, କିନ୍ତୁ ତାର ଜୀବନରେ ଏ ୱାର୍ଡଟା ତାର ପାଇଁ ସୁରକ୍ଷିତ ୱାର୍ଡ। କିନ୍ତୁ ତାର ଏ ୱାର୍ଡ ପାଇଁ ତାକୁ ରକ୍ଷା ମିଳିବା ପରିବର୍ତ୍ତେ ସେ ନିଜକୁ କଣ କରୁଛି? ବିଚାର କରବାର ଲାଗୁଛି। ଓ ମୁଇଁ ଚୋରି କରିନଥିଲେ ହେଇଥାନ୍ତା, ମୁଇଁ ମିଛ କହିନଥିଲେ ହେଇଥାନ୍ତା। ଏ ପ୍ରକାର ଜୀବନ ଯେତେବେଳେ ବିଚାର କରୁଛି, ସେ ପାପ ତାର ଜୀବନରେ ବଢବାକୁ ଲାଗୁଛି। ସେ ଉପାୟ ଶୂନ୍ୟ ହେଇଯାଉଛି, ତା ଉପାୟ ହରା ମଣିଷ ହେଇଯାଉଛି, ତାକୁ ଆଉ ରାସ୍ତା ଦେଖାଯାଉ ନାହିଁ। ସେଥିପାଇଁ ସେ ବାକ୍ୟରେ ସିଧା ସିଧା ପ୍ରଭୁ କହିଲେ କଣ ବୋଲି? ମୁଁ ଯାହା କରେ ତା ଜାଣେ ନାହିଁ, ପରମ ଯାହା ମୁଁ ଘୃଣା କରେ ତା ହିଁ କରେ। ମୁଁ କେତେ କେତେ ଟାଇମ ପାଇଁ ଗୋଟେ ଲୋକ ଭଲ ହେଇପାରିବ, କିନ୍ତୁ ସବୁ ଟାଇମ ପାଇଁ ସେ ଠିକ ହେଇପାରିବ ନାହିଁ। ସେଥିପାଇଁ ଆମେ ଯେତେବେଳେ ବାକ୍ୟକୁ ଦେଖୁଛୁ, ଆମେ ଉପାୟ ହରା ମଣିଷ ହଉଛୁ, ପାପ ଦୁନିଆ ଭିତରେ ପଶି ଯାଉଛୁ। ସେଥିପାଇଁ ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ। ତେବେ ଆଜ୍ଞା ଦ୍ୱାରା କାହିଁକି ଅତିଶୟ ପାପମୟ ହୁଏ? ଆଜ୍ଞା କେବେ ବି ଜଣେ ଲୋକ ପାଳନ କରିକି ଧାର୍ମିକ ହେଇପାରିବ ନାହିଁ। ବାଇବଲରେ ସେ ପ୍ରକାର ଲେଖା ଅଛି। ତେବେ ଆମେ ଯେତେବେଳେ ବାକ୍ୟକୁ ଦେଖୁଛୁ, ଆମମାନଙ୍କର ଜୀବନ ଭିତରେ କଣ ବାକ୍ୟ ଦେଖିଲା ପରେ ଆଶା ହେବା ପରିବର୍ତ୍ତେ ଆମର ଜୀବନରେ ଭୟ ହେଇଯାଉଛି, ଆମର ଜୀବନରେ ଡର ହେଇଯାଉଛି, ଆମେ ଅନେକ ଦ୍ୱନ୍ଦ୍ୱରେ ଆମେ ପଡ଼ିଯାଉଛୁ। ତେବେ ଆଜ୍ଞା ଦ୍ୱାରା ଅତିଶୟ ପାପମୟ ହୁଏ। ଆଜିର ଏ ସନ୍ଧ୍ୟା ବେଳର ବାକ୍ୟ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହଉ। ଆମେ ଯେପରି ପରମେଶ୍ୱରରେ ଫେରବା, ସେଥିପାଇଁ ଆମେ ଆଜ୍ଞା ଦ୍ୱାରା ପାପ ନ ହେଇକି ବିଶ୍ୱାସ ଦ୍ୱାରା ଆମେ ଯେପରି ଜୀବନ କାଟି ପାରିବା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ ଏତିକିରେ ରହିଲି।